ନାଳ ଉପରେ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାକ୍ ବିଦ୍ୟାଳୟ ଶିଶୁ ବିପଦ ଅବସ୍ଥାରେ। ସମସ୍ତେ ଜାଣନ୍ତି, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ହେଲେ ସରକାର ଶିଶୁଙ୍କ ପାଇଁ ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି, କିନ୍ତୁ ଶିଶୁମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପିଇବା ପାଣି, ପଦାକୁ ନ ବାହାରିବା ପାଇଁ ପାଚେରୀ ଇତ୍ୟାଦି ବହୁତ ସୁବିଧା ସୁଯୋଗ କରିଛନ୍ତି। ହେଲେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ସ୍ଥିତ ଖଇରା ଗୋହିରାପଦର ପଡ଼ାରେ। ଦେଖିବା ଅନୁସାରେ ଗୋହିରାପଦର ଓ ଡୁମେରପଡ଼ାର ଶିଶୁଙ୍କ ପାଇଁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର। ହେଲେ କେନ୍ଦ୍ର ପଛରେ ଗୋଟିଏ ଛୋଟିଆ ନାଳ, ଆଉ ନାଳ ଉପରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏବେ ବର୍ଷା ଦିନ ହେଲାଣି, ନାଳରେ ଜଙ୍ଗଲ ଭରପୁର ପାଣି ଆସିଥାଏ, କିନ୍ତୁ କିଏ ଜାଣିଛି କେତେବେଳେ ଯେ ଅଘଟଣ ଘଟିଯାଇବା ପରେ କଅଁଳ ଶିଶୁଙ୍କ ପ୍ରତି। ପାଚେରୀ ପାଇଁ ସରପଞ୍ଚ ଓ ସରକାରୀ ବାବୁଙ୍କୁ ବର୍ଷେ ହେଲା କହି କହି ପଡ଼ାବାସୀ ଓ ଅଙ୍ଗନବାଡ଼ି ଦିଦି ଥକି ଗଲେଣି। ହେଲେ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନ ନ ଶୁଣିବା ହେତୁ ସେ ନିଜେ ଅଣ୍ଟା ଭିଡ଼ି ଶିଶୁଙ୍କର କିଛି ଅସୁବିଧା ନ ହେବା ଆଗରୁ ସେ ନିଜେ ତାର ବାଡ଼ ଦେବା ପାଇଁ ନିର୍ଦ୍ଧାରଣ କରିଛନ୍ତି ଓ କାମ ଆରମ୍ଭ କରିଦେଲେଣି। ହେଲେ ଏହି ପଡ଼ାବାସୀଙ୍କର ଶିଶୁ ମୌଳିକ ଅଧିକାର ପାଇବା ହକ୍ ନୁହନ୍ତି କି? ଏହି ପଡ଼ାବାସୀଙ୍କର ଶିଶୁଙ୍କୁ କାହିଁକି ଅଣଦେଖା କରୁଛନ୍ତି ପ୍ରଶାସନ? ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନଙ୍କ ତତ୍ପରତା କେତେ ଓ କେବେ ନିର୍ମାଣ ହେବ ପକ୍କା ପାଚେରୀ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ report, smile TV news live.